ଏକ ଆଇଇଡି ବ୍ଲାଷ୍ଟ ବଡ଼ ଧରଣରେ ହୋଇଛି। ଛତିଶଗଡ଼ ବିଜାପୁର ଜିଲ୍ଲା ମଧେଡରେ ଆଇଇଡି ବିସ୍ଫୋରଣ ହୋଇଛି ଏବଂ ଇଏ ବ୍ରେକିଂ ନ୍ୟୁଜ୍ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ବାନ୍ଦେପାରା ଠାରେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ମାଓବାଦୀ ଏବଂ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ବିସ୍ଫୋରଣରେ ମାଓବାଦୀ ଆହତ ହୋଇଛନ୍ତି। ଅର୍ଥାତ୍ ନିଜେ ଯେଉଁ ଆଇଇଡି ଖଞ୍ଜୁଥିଲେ ବା ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ, ସେଥିରେ ବ୍ଲାଷ୍ଟ ହୋଇଛି ଏବଂ ଆହତ ହୋଇଛନ୍ତି। ଆହତ ସାଥୀଙ୍କୁ ଜଙ୍ଗଲରେ ଛାଡ଼ି ପଳାଇଛନ୍ତି ମାଓବାଦୀ। ବନ୍ଧୁକ ଛଡ଼ାଇ ନେଇ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇ ଯାଇଛନ୍ତି ମାଓବାଦୀ। ସାଥୀ ମାଓବାଦୀମାନଙ୍କୁ ମାଓବାଦୀ ଛାଡ଼ି ପଳାଇଥିବା ଯାହା ସୂଚନା ରହୁଛି। ଆହତ ଗୁଜ୍ଜା ସୋଢ଼ୀଙ୍କୁ ଉଦ୍ଧାର କରିଛି ବିଜାପୁର ପୁଲିସ। ଛତିଶଗଡ଼ର ଇଏ ଘଟଣା, ବର୍ତ୍ତମାନ ଫଟୋ ମଧ୍ୟ ସାମ୍ନାକୁ ଆସିଛି। ଆହତ ସାଥୀଙ୍କୁ ଜଙ୍ଗଲରେ ଛାଡ଼ି ପଳାଇଲେ ମାଓବାଦୀ। ଆଇଇଡି ବା ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ସମୟରେ ବ୍ଲାଷ୍ଟ ହୋଇଥିଲା। ବନ୍ଧୁକ ଛଡ଼ାଇ ନେଇ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇ ଯାଇଛନ୍ତି। ଆହତ ଗୁଜା ସୋଢ଼ୀଙ୍କୁ ଉଦ୍ଧାର କରିଛି ବିଜାପୁର ପୁଲିସ। ଏ ଫଟୋ ଆମେ ଆପଣଙ୍କୁ ଦେଖାଉଛୁ ଗୁଜା ସୋଢ଼ୀଙ୍କର। ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପୁଲିସ ତାଙ୍କୁ ଭର୍ତ୍ତି କରିଛି। ଛତିଶଗଡ଼ ବିଜାପୁର ଜିଲ୍ଲା ମଧେଡରେ ଆଇଇଡି ବିସ୍ଫୋରଣ ହୋଇଛି। ଲ୍ୟାଣ୍ଡମାଇନ୍ ବାନ୍ଦେପାରାଠାରେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ ମାଓବାଦୀ ଏବଂ ଲ୍ୟାଣ୍ଡମାଇନ୍ ଖଞ୍ଜିବା ସମୟରେ ହିଁ ବିସ୍ଫୋରଣ ହୋଇଥିଲା ଏବଂ ବିସ୍ଫୋରଣରେ ଜଣେ ଆହତ ହୋଇଛନ୍ତି ଏବଂ ଆହତ ସାଥୀଙ୍କୁ ଜଙ୍ଗଲରେ ଛାଡ଼ି ପଳାଇଛନ୍ତି ମାଓବାଦୀ। ନିଶ୍ଚିତ ଭାବରେ ଏକ ବ୍ରେକିଂ ନ୍ୟୁଜ୍। ବନ୍ଧୁକ ଛଡ଼ାଇ ନେଇ ପରିତ୍ୟକ୍ତ ଅବସ୍ଥାରେ ଛାଡ଼ି ଦେଇ ଯାଇଛନ୍ତି ମାଓବାଦୀ ଏବଂ ଆହତଙ୍କୁ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆହତ ଗୁଜା ସୋଢ଼ୀ ଉଦ୍ଧାର କରିଛନ୍ତି ତାଙ୍କୁ। ଗୁଜା ସୋଢ଼ୀଙ୍କୁ ଛତିଶଗଡ଼ ବିଜାପୁର ପୋଲିସ ତାଙ୍କୁ ଉଦ୍ଧାର କରିଛି। ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ତାଙ୍କୁ ଭର୍ତ୍ତି କରାଯାଇଛି ତାଙ୍କର ଚିକିତ୍ସା ପାଇଁ। ଛତିଶଗଡ଼ ବିଜାପୁର ଜିଲ୍ଲା ମଧେଡରେ ଏ ବଡ଼ ଘଟଣା ବର୍ତ୍ତମାନ ସାମ୍ନାକୁ ଆସିଛି। ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ସମୟରେ ମାଓବାଦୀ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିବା ବେଳେ ଏଭଳି ଏକ ବିସ୍ଫୋରଣ ହୋଇଛି। ଆମ ସହିତ ଆମ ସହଯୋଗୀ ଦେବବ୍ରତ ସାନା ନ୍ୟୁଜ୍ ରୁମ୍ରୁ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ଦେବବ୍ରତ, ଯଦି ଦେଖିବା ଯେ ଇଏ ନିଶ୍ଚିତ ଭାବରେ ଏକ ସମ୍ବେଦନଶୀଳ ଘଟଣା, ଯେତେବେଳେ ପର ପାଇଁ ଏକ ଗାତ ଖୋଳୁଥିଲେ, ସେ ଗାତରେ ନିଜେ ପଡ଼ିଛନ୍ତି ଏବଂ ଯେଉଁଥିପାଇଁ ଜଣେ ଆହତ ହୋଇଛନ୍ତି ଏବଂ ତାଙ୍କୁ ହସ୍ପିଟାଲାଇଜ୍ ବା ମେଡିକାଲରେ ମଧ୍ୟ ଭର୍ତ୍ତି କରିବାକୁ ପଡ଼ିଛି। ପୁରା ଘଟଣା ଯଦି ଆପଣ ଟିକେ ବିସ୍ତୃତ ଭାବରେ କହିବାକୁ ଚାହିଁବେ।
ନିଶ୍ଚିତ ଭାବରେ ବିବର୍ତ୍ତନ, ଆପଣ ଦେଖୁଥିବେ, ସାଧାରଣତଃ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜନ୍ତି, ଯବାନମାନଙ୍କୁ ଟାର୍ଗେଟ କରନ୍ତି ଏବଂ ଯବାନମାନେ ଟାର୍ଗେଟରେ ମଧ୍ୟ ପଡ଼ନ୍ତି। ତେବେ ବଡ଼ କଥା ହେଉଛି, ବର୍ତ୍ତମାନ ଗୋଟିଏ ଭିନ୍ନ ଖବର ସାମ୍ନାକୁ ଆସୁଛି। ଯେତେବେଳେ ମାଓବାଦୀମାନେ ଲ୍ୟାଣ୍ଡମାଇନ୍ ଖଞ୍ଜୁଥିଲେ, ସେ ଲ୍ୟାଣ୍ଡମାଇନ୍ଟି ବିସ୍ଫୋରଣ ହୋଇଛି ଏବଂ ଲ୍ୟାଣ୍ଡମାଇନ୍ ବିସ୍ଫୋରଣରେ ଜଣେ ମାଓବାଦୀ ମଧ୍ୟ ଆହତ ହୋଇଛନ୍ତି। ପ୍ରଥମ ଥର କରି ଏପରି ଏକ ଘଟଣା ଘଟିଛି, ଯେତେବେଳେ ନିଜ ଲ୍ୟାଣ୍ଡମାଇନ୍ରେ ନିଜ ବିସ୍ଫୋରଣର ଶିକାର ହୋଇଛନ୍ତି ମାଓବାଦୀ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମହିଳା ମାଓବାଦୀ ଜଣକ ଆହତ ହୋଇଛନ୍ତି, ତାଙ୍କୁ ସେଇ ଘଞ୍ଚ ଜଙ୍ଗଲରେ ହିଁ ସାଥୀ ମାଓବାଦୀମାନେ ଛାଡ଼ି ଚାଲି ଯାଇଛନ୍ତି ଏବଂ ତାଙ୍କ ହାତରେ ଯେଉଁ ବନ୍ଧୁକଟି ଥିଲା, ସେ ବନ୍ଧୁକ ମଧ୍ୟ ଛଡ଼େଇ ନେଇଛନ୍ତି। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ପୋଲିସକୁ ଖବର ଦେଇଥିଲେ, ବିଜାପୁର ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଗ୍ରାମବାସୀଙ୍କ ସହାୟତାରେ ସେଇ ଘଞ୍ଚ ଜଙ୍ଗଲକୁ ଯାଇଥିଲେ ଏବଂ ଯେଉଁ ମହିଳା ମାଓବାଦୀ ଜଣକ ଯିଏ ରହିଛନ୍ତି, ମଦ୍ଦେଡ଼ ଏରିଆ କମିଟିର ସକ୍ରିୟ ସଦସ୍ୟ, ଏସିଏମ୍ କ୍ୟାଡର ଭାବେ ସେ ସକ୍ରିୟ ରହିଥିଲେ। 6ରୁ 7 ବର୍ଷ ଧରି ସେ ମଦ୍ଦେଡ଼ ଏରିଆ କମିଟିର ସେ ଏସିଏମ୍ ମେମ୍ବର ଭାବେ ସେ ସକ୍ରିୟ ରହିଥିଲେ ଏବଂ ଯେଉଁ ମାଓବାଦୀ ଯେଉଁ ଆହତ ଅବସ୍ଥାରେ ଥିଲେ, ଗ୍ରାମବାସୀମାନେ ଏବଂ ପୁଲିସ ସହାୟତା ପୁଲିସକୁ ଡାକିଥିଲେ ଏବଂ ପୁଲିସ ଏବଂ ଗ୍ରାମବାସୀ ସେ ମାଓବାଦୀଙ୍କୁ ଉଦ୍ଧାର କରିଛନ୍ତି ଏବଂ ବିଜାପୁର ପୁଲିସରେ ବିଜାପୁରଠାରେ ତାଙ୍କୁ ସ୍ଥାନାନ୍ତରିତ କରାଯାଇଛି। ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି। ତେବେ ଗୋଟିଏ ଭିନ୍ନ ଦିଗ ବର୍ତ୍ତମାନ ଯାହା ସାମ୍ନାକୁ ଆସୁଛି, ଯେତେବେଳେ ସାଥୀ ମାଓବାଦୀ ଆହତ ହୋଇଛନ୍ତି, କେମିତି ତାଙ୍କୁ ଘଞ୍ଚ ଜଙ୍ଗଲରେ ଛାଡ଼ି ଚାଲି ଯାଉଛନ୍ତି ମାଓବାଦୀମାନେ, ଏହା ଏକ ମାଓବାଦୀଙ୍କର ଏକ ଭିନ୍ନ ଚେହେରା ନିଶ୍ଚିତ ଭାବରେ ସାମ୍ନାକୁ ଆସୁଛି। ତେବେ ପୁଲିସ ଏଠାରେ ନିଶ୍ଚିତ ଭାବରେ ଗୋଟିଏ ମାନବୀୟ ଆପ୍ରୋଚ୍ ବର୍ତ୍ତମାନ ପୋଲିସ ପକ୍ଷରୁ ଦେଖାଯାଇଛି, ଯେଭଳି ଭାବରେ ଜଣେ ମାଓବାଦୀଙ୍କୁ ଯେମିତି ଶିକାର କରିବାକୁ ଯାଆନ୍ତି କିମ୍ବା ଏନକାଉଣ୍ଟର କରନ୍ତି ଯେଉଁ ପୋଲିସ, ସେଇ ପୋଲିସମାନେ କେମିତି, ସେଇ ପୋଲିସର ଯବାନମାନେ କେମିତି ଜଣେ ଆହତ ମହିଳା ମାଓବାଦୀଙ୍କୁ ଉଦ୍ଧାର କରିଛନ୍ତି, ଉଦ୍ଧାର କରି ଡାକ୍ତରଖାନାରେ ପହଞ୍ଚାଇଛନ୍ତି। ବିଜାପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବର୍ତ୍ତମାନ ତାଙ୍କ ଚିକିତ୍ସା ଜାରି ରହିଛି।
ଗୋଟେ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି ସାଧାରଣରେ, ଯଦି ଦେଖିବା ଯେ ସେ ଅଞ୍ଚଳରେ କ'ଣ ଅପରେସନ କୌଣସି ଚାଲିଥିଲା କି ପୋଲିସ ପକ୍ଷରୁ? କାହିଁକି ସେମାନେ ଏଭଳି ଏକ ଲ୍ୟାଣ୍ଡମାଇନ୍ ଖଞ୍ଜିବାକୁ ବା ପ୍ଲାନ୍ କରୁଥିଲେ? ଯଦିଓ ଲଗାତାର ଭାବରେ ସେମାନେ ଏମିତି ଲ୍ୟାଣ୍ଡମାଇନ୍ ଖଞ୍ଜୁଥାନ୍ତି, ଯେଉଁ ଅଞ୍ଚଳରେ ସାଧାରଣତଃ ଚଳପ୍ରଚଳ ରହିଥାଏ, ଯବାନମାନେ ବିଶେଷ ଭାବରେ ଯାଞ୍ଚ କରୁଥାନ୍ତି, କିନ୍ତୁ ଏବେ କିଛି କମ୍ବିଂ ଅପରେସନ ସେମିତି କିଛି ଚାଲିଥିଲା କି, ଯାହାକୁ ଟାର୍ଗେଟ କରିଥିଲେ ମାଓବାଦୀ?
ନିଶ୍ଚିତ ଭାବରେ ବିବର୍ତ୍ତନ, ଯଦି ଆପଣ ଦେଖିବେ ଛତିଶଗଡ଼ର ବିଶେଷ କରି ବସ୍ତର ଅଞ୍ଚଳରେ ଗୋଟିଏ ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ଲାଗି ରହିଛି। ବିଶେଷ କରି ଯେଉଁ ମାର୍ଚ୍ଚ 2026କୁ ଆଖି ଆଗରେ ରଖି ପ୍ରତିଦିନ ମାଓ ଉପଦ୍ରୁତ ଅଞ୍ଚଳରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ବିଶେଷ କରି ଯେଉଁ ମାଓବାଦୀଙ୍କ ହାଇଡଆଉଟ୍ ଉପରେ ବର୍ତ୍ତମାନ ଘମାଘୋଟ ଆକ୍ରମଣ କରାଯାଉଛି। ତେବେ ନିଶ୍ଚିତ ଭାବରେ ଯଦି ଦେଖିବେ, ମାଓବାଦୀମାନେ ମଧ୍ୟ ତାଙ୍କ ଯଦି ପୋଲିସର ଚଲାପଥକୁ ସେମାନେ ଟାର୍ଗେଟ କରି ସେଇ ଚଲାପଥରେ ସେମାନେ ବିଭିନ୍ନ ସମୟରେ claymore mine, landmine ଏବଂ ଆଇଡି ମଧ୍ୟ ସେମାନେ ଖଞ୍ଜିଥାନ୍ତି। ତେବେ ନିଶ୍ଚିତ ଭାବରେ କୁହାଯାଇପାରେ, ପୋଲିସକୁ ଟାର୍ଗେଟ କରି ଯବାନ ମାଓବାଦୀମାନେ ଏପରି ଲ୍ୟାଣ୍ଡମାଇନ୍ ସେମାନେ ଖଞ୍ଜିଥିଲେ, ଆଇଡି ସେମାନେ ଖଞ୍ଜିଥିଲେ ଏବଂ ସେଇ ଆଇଡି କିମ୍ବା ସେଇ ବିସ୍ଫୋରଣର ଶିକାର ହୋଇଛନ୍ତି ଖୋଦ୍ ମାଓବାଦୀମାନେ। ଏବଂ ଗୋଟେ ଭିନ୍ନ ଚେହେରା ମାଓବାଦୀଙ୍କର ଏଠାରେ ସାମ୍ନାକୁ ଆସିଛି। ଆହତ ସାଥୀ ମାଓବାଦୀଙ୍କୁ କେମିତି ଘଞ୍ଚ ଜଙ୍ଗଲରେ ମୃତ୍ୟୁ ମୁଖରେ ଛାଡ଼ି ଚାଲି ଯାଇଛନ୍ତି ମାଓବାଦୀମାନେ ଏବଂ ପରବର୍ତ୍ତୀ ସମୟରେ ପୋଲିସ କର୍ମଚାରୀମାନେ ସେଠାରେ ପହଞ୍ଚୁଛନ୍ତି, ଗ୍ରାମବାସୀମାନେ ସେଠାରେ ପହଞ୍ଚୁଛନ୍ତି ଏବଂ ମାଓବାଦୀଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଉଛନ୍ତି।
ନିଶ୍ଚିତ ଭାବରେ ନିଜେ ଯେଉଁ ଗାତ ଖୋଳିଥିଲେ ସେ ଗାତରେ ନିଜେ ପଡ଼ିଛନ୍ତି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି ହୋଇ ବର୍ତ୍ତମାନ ଚିକିତ୍ସିତ ହେବାକୁ ମଧ୍ୟ ପଡ଼ିଛି। ବହୁତ ବହୁତ ଧନ୍ୟବାଦ ଦେବବ୍ରତ, ଆପଣଙ୍କର ଅଧିକ ସୂଚନା ପାଇଁ। ଦେବବ୍ରତ ସାନା ଆମ ସହଯୋଗୀ ଆମ ସହିତ ଯୋଡ଼ି ହେଉଥିଲେ ଏବଂ ଅଧିକ ଆଲୋଚନା କରୁଥିଲେ।